ଏ ଯେଉଁ ଭାବୁଛନ୍ତି ବିଜେଡି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଏ ଯେଉଁ ଭାବୁଛନ୍ତି ଆମ ଆଡ଼େ 20 ପଳେଇ ଆସିବେ, ତାଙ୍କ ଆଡ଼େ 30 ପଳେଇ ଆସିବେ, ଏଇଟା ସମ୍ପୂର୍ଣ୍ଣ ବାହାସ୍ଫୋଟ ମାରିକିରି ଖାଲି ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାହାସ୍ଫୋଟ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳେଇ ଆସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳେଇ ଆସିବେ। ଏସବୁ ଯେଉଁ କଥା କହୁଛନ୍ତି ଏଇଟା ହାସ୍ୟାସ୍ପଦ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଦଳ ଡେଇଁମା, ଏମଏଲଏ ମାନେ ଦଳ ଛାଡ଼ିକି ଯିବା ଆଉ କେଉଁ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯଦି ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ। ନାଇଁ ମ, କିଏ କାହାର ଯୋଗାଯୋଗରେ ଅଛି, କାହିଁକି କିଏ କାହାର ସମୟ ଆସିଲେ କହିବ। ବିଜେଡ଼ିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି ସେମାନେ ବିଜେପିକି ଚାହୁଁଛନ୍ତି, କିନ୍ତୁ ସିନିୟର ଲିଡର ବିଜେଡ଼ିର ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ, ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ। ଆପଣ ଦେଖିବେ ଏ ଯେଉଁ ଘଟଣା ଘଟୁଛି, ଏଇ ଘଟଣା ଘଟୁଛି, ମୁଁ ମିଛ କହିବାର କଥା ନାହିଁ। ମୁଁ କେବେ ମିଛ କୁହେ କି ସାମ୍ବାଦିକ ସାମ୍ନାରେ କି ଯୋଉଠି ହେଲେ? ମୁଁ ଯାହା କୁହେ ସତ କଥା କୁହେ। କିଛି ଲୋକ ଆସିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଏମଏଲଏ ଫେମଏଲଏ ହେଇଛନ୍ତି ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ କଂଗ୍ରେସକୁ ଫାଇଦା ହେବ। ଯେଉଁ ଆନାଲିସିସ୍ କରାଯାଉଛି ବର୍ତ୍ତମାନ ସିଚୁଏସନରେ, ଯଦି କଂଗ୍ରେସ ଦଳର ଆମର ସୌଭାଗ୍ୟ, ଆମେ ଯଦି ଭଲ ପ୍ରେସିଡେଣ୍ଟ ଗୋଟେ କରିବୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗ ପାଇଁ ଭବିଷ୍ୟତକୁ ଉଜ୍ଜଳ ଅଛି। ଆମେ ହଁ, ଦୁଇ ଦଳରୁ ଆମ ନେତା ଆମ ଆଡ଼େ ଆସିବେ। ଏବେ ଆସିବେ କେବେ ଆସିବେ ସେ କଥା ମୁଁ କହିପାରିବିନି।